ବାଜୁଛେ ବଜା ଗଜା, ଦୁଲକୁଛେ ପଶ୍ଚିମ ଓଡ଼ିଶାର ଗାଁନୁ ସହର। ଆଇଜ ହଉଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଁଖାଇ। ନୂଆଁଖାଇ ଉଧେ ସମକୁ ଆମର ତରଫରୁ ପହିଲା ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଦିକଟା ଗାଁରେ, ଯେନ୍ଠିକି ପାଖାପାଖି 100 ଜଣ ଗୋଟେ ପରିବାରର ଏକାଠି ନୂଆ ଖାଇସନ୍। ଏ ପୁରା ଦୃଶ୍ୟ ଦେଖୁଥିବେ, ଯେନ୍ଟାକି ସମସ୍ତେ ଗୋଟେ ପ୍ରକାର ଶାଢ଼ୀ, ଏପଟେ ଗୋଟେ ପ୍ରକାର ଡ୍ରେସ୍ କରିଛନ୍। ଆର୍ ଆମେ କିଛି ପ୍ରତିକ୍ରିୟା ନେମା, ଏଇ ନୂଆଖାଇଟା କେନ୍ତି କାଣା ସେମାନେ ପାଲସନ୍, କେତେ ଖୁସି ଲାଗ୍ସି, ଆର୍ କେନ୍ କେନ୍ନୁ ଆସିକି କିଏ କେତେ ଦୂରେ ଥିସନ୍ ଆଉ କେନ୍ତି କାଣା ଏନ୍ଜୟ କରସନ୍ ଏଇ ନୂଆଖାଇଟା କହିବେ। କାଁ କହିବେ ମ୍ୟାଡ଼ାମ୍, କେନ୍ତି ନୂଆଖାଇଟା ବର୍ଷକୁ ଥରେ ଆପଣଙ୍କୁ ଏକଜୁଟ ହେବାରେ ସାମିଲ ହେସି, କେନ୍ତି କାଣା ଏଇଟା ମନାସନ୍?
ସମସ୍ତଙ୍କୁ ନୂଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ଏଇଟା। ଆମେ ଆମର ଗୋଟେ ଘର ରଥ ପରିବାରର ଚାରିଟା ଜେନେରେସନ୍ର ଆମେ ଏକାନେ ଖାଏସୁଁ। ମୋର ଶାଶୁ, ବଡ଼ମା ଶାଶୁ, ଶ୍ୱଶୁର, କାକା ଶ୍ୱଶୁର ସମସ୍ତେ, ଆର୍ ଯିଏ ଯେନେ ଅଛନ୍ ସମସ୍ତେ ଆଏସନ୍। ଆମେ ଆମର୍ ଘରେ ସବୁ ଏକାନେ ମିଶିକରି ବୋହୂମାନେ ରନ୍ଧାବଢ଼ା କରସୁଁ। ଆର୍ ଛୁଆମାନେ ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଲାଗି ରେଡ଼ି ହଉଥିସନ୍। ସମସ୍ତେ ଯିଏ ଯେନେ ଛୁଆମାନେ ପଢ଼ାପଢ଼ି କରସନ୍, କିଏ କେନେ ଚାକିରି, ଆଜିକାଲି ଛୁଆମାନେ ବଡ଼ ହେଲେନ, ଚାକିରି ବାକିରି କଲେନ, ସେମାନେ ବି ଆସିଲେ ଏକାନେ ଆସନ୍ ସମସ୍ତେ ଆଗରୁ ପ୍ଲାନ୍ କରିକିରି। ଆର୍ ସମସ୍ତେ ଏକାନେ ଗେଟ୍ ଟୁଗେଦର୍ ଗୋଟେ ବର୍ଷକେ ଥରେ ଆଉ।
ଭାଇ କହୁଥିଲେ ବର୍ଷକୁ ଥରେ ତାଙ୍କୁ ଗୋଟିଏ ପ୍ରକାର ଗେଟ୍ ଟୁଗେଦର ଭଳିଆ ବନ୍ଧୁ ମିଳନ ସହିତ ପରିବାର ମିଳନ ଗୋଟିଏ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, କହିବା କାଁ କହିବେ, କେତେ ବର୍ଷ ହେଲାନ? ଆମେ ତ ଆପଣ ସମ୍ପୂର୍ଣ୍ଣ ବୟସ୍କ ଦିଶୁଛନ୍। ଇଏ ଆପଣଙ୍କର ବୟସ୍କ ଭିତରେ କେତେ ବର୍ଷ ହେଲାନ, କେମିତି ଧୁମଧାମରେ ପାଳୁଛନ୍ ଆମର ନୂଆଖାଇକି?
ମୁଇଁ ତ ବୋହୂ ହେଇକରି ଆଇଲା ଦିନୁ ଆମର ଏଇଟା ଚାଲିଛେ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଉ ଆମେ ଏକା ସାଙ୍ଗରେ ଯେନ୍ ଭାଇଚାରାର ପର୍ବ ବୋଲୁଛନ୍, ଆମେ ଏଇ ରଥ ପରିବାରଟାକେ ପୁରା ପ୍ରୁଭ୍ କରିକିରି ଦେଖେଇ ଦଉଛୁଁ। ସମାଜକେ ମେସେଜ ବି ଯାଉଛେ ଯେ ଭାଇଚାରାର ପର୍ବ ପ୍ରକୃତ ଏଇଟା। କେତେ କେତେ ଦୂରରୁ ଆମେ ଧାଇଁ ଆସିଛୁ ଇ ବର୍ଷ ଯାକ ନୂଆ ଖାଇବାର୍ ଲାଗି, ସମସ୍ତେ ଏକଜୁଟ ହେଇଛୁ, ବହୁତ ଖୁସି ଲାଗୁଛେ। ନିଜେ ଆଇଟମ୍ ମାନେ ବନେଇ ବନା କରି ଆମେ ମିଶିକରି କରୁଛୁ। ଆଉ ନେକ୍ସଟ ପିଢ଼ିକେ ବି ଆମେ ମେସେଜ ଦଉଛୁ ଯେ ସେମାନେ ବି ଏନ୍ତା କଣ୍ଟିନ୍ୟୁ କରିବେ ଆର୍ ଭାଇଚାରାର ପର୍ବକେ ମାନେ ପ୍ରୁଭ୍ କରିକିରି ଦେଖେଇ ଦେବେ ସମାଜରେ।
ନୂଆଁଖାଇ ହଉଛେ ଆମର ଗୋଟେ ପ୍ରକାର ଭାଇଚାରା ପର୍ବ, ଯେନ୍ଟାକି କହୁଥିଲେ ଯିଏ ଯେତେ ଦୂରେ ଥିଲେ ବି ଧାଇଁ ଆଇସନ୍ ଆର୍ ଏକାରେ ସବେ କିଏ ପିଠା କରୁଥିସି, କିଏ ମଡ଼ା କରୁଥିସି, କିଏ ଛାନୁଥିସି, ଯେନ୍ଟାକି ସେମାନେ ଭାଗବଣ୍ଟା ହେଇକି ବାହାର କରସନ୍। ଆମ ସହିତ କିଛି ଘରର ତାଙ୍କର ଝିଅମାନେ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା, କେନ୍ତି କାଣା ମନାସନ୍ ନୂଆଖାଇକେ, କେନେ ଥିସନ୍ ଆଉ ନୂଆଖାଇକେ କେନ୍ତି କାଣା ଆପଣ ଆଇସନ୍, କେନ୍ତି ମନାସନ୍ ନୂଆଖାଇ?
ମୁଇଁ ସମସ୍ତଙ୍କୁ ଆଗ ନୂଆଁଖାଇ ଜୁହାର ଜଣାମି। ଆଉ ଇଟା ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ ଆଏ। ଆଉ ମୁଇଁ ତ ଭୁବନେଶ୍ୱରରେ ରହିସି, ଆଉ ଆମର ବେଙ୍ଗଲୋର, ପୁନେ, ମୁମ୍ବାଇ ସବୁନୁ ଆମେ ମାନେ ସବୁ ପଲେଇ ଆଇସୁ। ଆମେ ତ ପୁରା ଏତ୍କି ଏକ୍ସାଇଟେଡ୍ ଥିସୁଁ ଯେ ମାନେ କେନ୍ତି କି ଆମେ ବେଶୀ ଜଲ୍ଦି ଟିକେ ପହଞ୍ଚି ପାରତୁ। ବାକି ଯେତେବେଲେ ପଢ଼ାପଢ଼ି ସବୁ ଥିସି, ଜବ୍ ଯେତେବେଲେ ଥିସି, ତ ଆମେ 2 ଦିନ ଆଗରୁ ଆଇସୁ। ଆଉ ଫେର୍ ଆମେ କଲଚରାଲ ପ୍ରୋଗ୍ରାମ ଲାଗି ସମସ୍ତେ ଫେର୍ ବହୁତ ଏକ୍ସାଇଟେଡ୍ ଥିସୁଁ, ବହୁତ ନଚା ଡେଗା ଆମେ କରିକିରି ବହୁତ ମଜାରେ ପୁରା କରସୁଁ। ଆଉ ଯେନ୍ତା କି ଦେଖିଲେ ଆପଣମାନେ କି ମା ମାନଙ୍କର ସମ୍ବଲପୁରୀ ଶାଢ଼ୀ ହେଇଛେ ସେମ୍ କଲର୍ର, ତାପରେ ଆମର ମାନଙ୍କର ଯେନ୍ତା ସମସ୍ତଙ୍କର ସମ୍ବଲପୁରୀ ଶାଢ଼ୀ ହେଇଛେ, ବାପା ମାନଙ୍କର ଯେନ୍ତା ଧୋତି ଆଉ ଗାମୁଛା ସମସ୍ତେ ପିନ୍ଧିଛନ୍। ତ ହେନ୍ତା ତାମାନେ ସମସ୍ତେ ଏନ୍ତା ଗୋଟେ ଗୋଟେ କୋଡ୍ କରସୁଁ କଲର୍ର, ଆଉ ତାପରେ ସମସ୍ତେ ମିଶିକରି ପିନ୍ଧସୁଁ, ଆଉ ତାପରେ ବହୁତ ଏନ୍ଜୟ କରସୁଁ ଆମେ ଇ ଦିନ।
ନୂଆଖାଇକେ ବହୁତ ଧୁମଧାମ ସହିତ ପାଳନ କରସନ୍ ସେମାନେ, ଯାହାକି ମାସେ ଆଗତାରୁ ସେମାନେ ପ୍ରିପାରେସନ୍ ହେଇଥିସନ୍। ଆଉ ସେମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିକି ସେନେ ଗୋଟେ ସେମାନଙ୍କର ରହିଥିସି, ସେନେ ଡ୍ରେସ୍ ଚଏସ୍ ହେସି। ଆର୍ କେନ୍ତି କାଣା ମନାସନ୍ ନୂଆଖାଇକେ କହିବେ?
ସବକୁ ମୋର୍ ନୂଆଁଖାଇ ଜୁହାର। ଆମେ ସମସ୍ତେ ମାନେ ସବେ ମିଳିମିଶିକି ଯିଏ ଯେନେ ଥିସନ୍ ଆଇସନ୍, କିଏ ବେଙ୍ଗଲୋର, କିଏ ମୁମ୍ବାଇ, କିଏ ଭୁବନେଶ୍ୱର, ଆଉ ବାକି ବହୁତ ଜଣ ଏଥର ଟିକେ ନାଇଁ ଆସି, ସେମାନଙ୍କୁ ମାନେ ଆମେ ବହୁତ ମିସ୍ କରୁଛୁଁ। ଆଉ ସେମାନଙ୍କୁ ବି ସମସ୍ତଙ୍କର ତରଫରୁ ନୂଆଁଖାଇ ଜୁହାର। ସେମାନେ ଆମର ଦିଦି ଭାଇମାନେ ସମସ୍ତେ ସେନ ରହିଯାଇଛନ୍, ଆଜି ନାଇଁ ଆସିପାରିଲେ, ତ ଆମେ ବହୁତ ମିସ୍ କରୁଛୁଁ।
ଯିଏ ଯେତେ ଦୂରରେ ବି, କିଏ ପୁନେ, କିଏ ବାଙ୍ଗାଲୋର, କିଏ ଭୁବନେଶ୍ୱର, ବହୁତ ଦୂରରୁ ଆସିକି ସେମାନେ ଏଇ ଆମର ନୂଆଖାଇଟାକେ ପାଳନ କରସନ୍। ଆର୍ ଇ ରଥ ପରିବାର କିଛି ଗୋଟେ ନିଆରା ପରିବାର, କାଁକି ଚାରି ପିଢ଼ି ଧରିକି ମାନେ ଏଇଠି ପାଳନ କରସନ୍ ଆର୍ ବହୁତ ଧୁମଧାମ ସହିତ ପାଳନ କରସନ୍। ଆମର ସହିତ କିଛି ଅଛନ୍ ଘରର, ଯିଏକି ଧୋତି ଗାମୁଛାରେ ସେମାନେ ପ୍ରିପାରେସନ୍ ହେଇକି ଅଛନ୍। ସିଧାସଳଖ ଦୃଶ୍ୟ ପୁରା ଦେଖିପାରୁଥିବେ ଆଉ କିଛି ତାଙ୍କର ପ୍ରତିକ୍ରିୟା ବି ନେମା, କାରଣ ନୂଆଖାଇଟା ଗୋଟେ ନିଆରା ପର୍ବ, କୃଷିଭିତ୍ତିକ ପର୍ବ ଆଉ ବହୁତ ଧୁମଧାମର ସହିତ ପାଳନ କରିଥିସନ୍। କାଁ କହିବେ ଆଜ୍ଞା, କେମିତି କାଣା ଆପଣ ଏଇ ନୂଆଖାଇଟାକେ ମନାସନ୍?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଆମ ରଥବଂଶ ଏଇ ବୌଦ୍ଧ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ବଂଶ ଏବଂ ଆମର ଐତିହ୍ୟ ରହିଛି, ଆମର ପରମ୍ପରା ରହିଛି ଏବଂ ସେଇ ଐତିହ୍ୟ ପରମ୍ପରାକୁ ବଜାୟ ରଖି ଆମେ ସବୁ ବର୍ଷ ଏହି ଶସ୍ୟଭିତ୍ତିକ ପର୍ବ ତଥା ସାମାଜିକ ପର୍ବ, ଗଣପର୍ବ ତଥା ଆଶୀର୍ବାଦ ଏବଂ ଶ୍ରଦ୍ଧାର ପର୍ବକୁ ବହୁତ ଭଲ ଭାବରେ ପାଳନ କରିଥାଉ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଆମର ଏଇ ରଥବଂଶକୁ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ପାଖରେ ସେମାନଙ୍କୁ ମୁଁ ଚିର ନମସ୍ୟ କରୁଛି ଏବଂ ଯେଉଁମାନେ ବର୍ତ୍ତମାନ ମୋର ଭାଇମାନଙ୍କୁ ମୁଁ ତାଙ୍କୁ ମଧ୍ୟ ମୋର ସ୍ନେହ ଜଣାଉଛି ଏବଂ ମୋରଠୁ ବଡ଼ମାନେ ଯେଉଁମାନେ ତାଙ୍କୁ ମୁଁ ପ୍ରଣାମ କରୁଛି। ପରିଶେଷରେ ଏତିକି କହିବାକୁ ଚାହେଁ ଯେ ଆମର ଏଇ ରଥ ପରିବାର ଏ ଅଞ୍ଚଳର ସୁଖ ଦୁଃଖରେ ଭାଗି ରହନ୍ତି ଏବଂ ଆମର 150 ଜଣ ଅପେକ୍ଷା କରିଥାଉ ଯେ କେବେ ଆସିବ ଏଇ ନୂଆଁଖାଇ ଏବଂ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ଏହାକୁ ଧୁମଧାମରେ ପାଳନ କରୁଛୁ। ପରିଶେଷରେ ସମସ୍ତଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ରହୁଛି। ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ହଉଛେ ଗୋଟେ ଭାଇଚାରାର ପର୍ବ, ଯେନ୍ଟାକି ପୁରା ରଥ ପରିବାର ଦେଖେଇ ଦେଇକି ସେମାନେ ପ୍ରୁଭ୍ କରିଦେଇଛନ୍। ଆର୍ ଭାଇଚାରା ପର୍ବ ଯେନ୍ଟାକି ରାଗ ରୁଷା ସମସ୍ତେ ଭୁଲିକି ଇ ନୂଆଁଖାଇକେ ପାଳନ କରସନ୍। ଯେନ୍ଟାକି କହୁଥିଲେ ପାଖାପାଖି 150 ଜଣ, 150 ଜଣ ଏକାଠି ନୂଆ ଖାଇସନ୍ ଆର୍ ବହୁତ ଧୁମଧାମର ସହିତ ପାଳନ କରସନ୍। ବୌଦ୍ଧ ଜିଲ୍ଲା ବାଦିକଟା ଗାଁରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।